ନମସ୍କାର, ମୁଁ କେଲେବ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଯିଶାଇୟ ପୁସ୍ତକ 14 ଅଧ୍ୟାୟ ତାର 24 ପଦରୁ 32 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଈଶ୍ୱରଙ୍କ ଯୋଜନା ଓ ଅଭିମତ। ସୈନ୍ୟାଧିପତି ସଦାପ୍ରଭୁ ଶପଥ କରି କହିଅଛନ୍ତି, ଆମ୍ଭେ ଯାହା ଭାବିଅଛୁ ନିଶ୍ଚୟ ତଦ୍ରୂପ ଘଟିବ ଓ ଆମ୍ଭେ ଯେପରି ମନ୍ତ୍ରଣା କରିଅଛୁ, ସେହିପରି ସ୍ଥିର ହେବ। ଆମ୍ଭେ ଆପଣା ଦେଶରେ ଅଶୂରୀୟକୁ ଭଗ୍ନ କରିବା ଓ ଆପଣା ପର୍ବତ ଉପରେ ତାହାକୁ ପଦ ତଳେ ଦଳିତ କରିବା। ତେବେ ଲୋକମାନଙ୍କଠାରୁ ତାହାର ଯୁଆଳି ଓ ସେମାନଙ୍କର ସ୍କନ୍ଧରୁ ତାହାର ଭାର ଦୂରୀକୃତ ହେବ। ସମୁଦାୟ ପୃଥିବୀ ବିଷୟରେ ଏହି ମନ୍ତ୍ରଣା ସ୍ଥିର ହୋଇଅଛି ଓ ଏହି ହସ୍ତ ସମସ୍ତ ଗୋଷ୍ଠୀ ଉପରେ ବିସ୍ତୀର୍ଣ୍ଣ ହୋଇଅଛି। କାରଣ ସୈନ୍ୟାଧିପତି ସଦାପ୍ରଭୁ ମନ୍ତ୍ରଣା କରି ଅଛନ୍ତି, ଆଉ ତାହା କିଏ ଅନ୍ୟଥା କରିବ? ଓ ତାହାଙ୍କର ହସ୍ତ ବିସ୍ତାରିତ ହୋଇଅଛି, ଆଉ କିଏ ତାହା ଫେରାଇବ? ଯେଉଁ ବର୍ଷରେ ଆହସ୍ ରାଜାଙ୍କର ମୃତ୍ୟୁ ହେଲା, ସେହି ବର୍ଷର ଏହି ଭାରୋକ୍ତି। ହେ ପଲେଷ୍ଟୀୟେ, ଯେଉଁ ଦଣ୍ଡ ତୁମକୁ ପ୍ରହାର କଲା, ତାହା ଭଗ୍ନ ହୋଇଅଛି ବୋଲି ତୁମେ ସମସ୍ତେ ଆନନ୍ଦ କର ନାହିଁ। କାରଣ ସର୍ପର ମୂଳରୁ କାଳସର୍ପ ଉତ୍ପନ୍ନ ହେବ ଓ ଅଗ୍ନିମୟ ଉଡ଼ନ୍ତା ସର୍ପ ତାହାର ଫଳ ହେବ। ପୁଣି ଦରିଦ୍ରର ପ୍ରଥମଜାତ ସନ୍ତାନ ଭୋଜନ କରିବ ଓ ଦୀନହୀନମାନେ ନିରାପଦରେ ଶୟନ କରିବେ। ପୁଣି ଆମ୍ଭେ ଦୁର୍ଭିକ୍ଷ ଦ୍ୱାରା ତୁମର ମୂଳ ନଷ୍ଟ କରିବା ଓ ତୁମ୍ଭର ଅବଶିଷ୍ଟାଂଶ ସଂହାରିତ ହେବ। ହେ ନଗର ଦ୍ୱାର, ହାହାକାର କର। ହେ ନଗର, କ୍ରନ୍ଦନ କର। ହେ ପଲେଷ୍ଟୀୟେ, ତୁମର ସମୁଦାୟ ତରଳି ଯାଇଅଛି। କାରଣ ଉତ୍ତର ଦିଗରୁ ଧୂମ ଆସୁଅଛି ଓ କେହି ଆପଣା ନିରୂପିତ ସମୟରେ ଦୂରରେ ଠିଆ ହେଉନାହିଁ। ଆଉ ଏହି ଗୋଷ୍ଠୀୟ ଦୂତଗଣକୁ କି ଉତ୍ତର ଦିଆଯିବ? ଏହି ଯେ ସଦାପ୍ରଭୁ ସିୟୋନର ଭିତ୍ତିମୂଳ ସ୍ଥାପନ କରିଅଛନ୍ତି ଓ ତହିଁ ମଧ୍ୟରେ ତାହାଙ୍କ ଦୁଃଖଗ୍ରସ୍ତ ଲୋକମାନେ ଆଶ୍ରୟ ନିଅନ୍ତି। ଆସନ୍ତୁ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଈଶ୍ୱରଙ୍କର ଯୋଜନା ଯାହା ଅଶୂର ପ୍ରତି ରହିଅଛି, ତାହା କୌଣସି ପରିସ୍ଥିତିରେ ସ୍ଥଗିତ ରଖାଯାଇପାରିବ ନାହିଁ। ଅଶୂର ବିଚାରିତ ହେବାକୁ ଯାଉଛି, ତାହା ଈଶ୍ୱରଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଅଛି, ଯାହାଫଳରେ ଇସ୍ରାଏଲମାନଙ୍କୁ ଅଶୂରୀର ଦାସତ୍ୱର ଜୁଆଳିରୁ ମୁକ୍ତ କରାଯାଇପାରିବ। ଅଶୂରର ଧ୍ୱଂସ ହେବା ପଲେଷ୍ଟୀୟମାନଙ୍କ ପାଇଁ ମହା ଆନନ୍ଦର ବିଷୟ ହେବାକୁ ଯାଉଥିଲା। କିନ୍ତୁ ଏହା ଅନ୍ତିମ ଘଟଣା ନଥିଲା, କାରଣ ଏହା ବାବିଲୋନର ଶକ୍ତିଶାଳୀ ଦେଶର ସେନାପତିଙ୍କ ଦ୍ୱାରା ଆଘାତପ୍ରାପ୍ତ ହେବାକୁ ଯାଉଥିଲା। ସେହି ପଲେଷ୍ଟୀୟମାନେ ପ୍ରତିମା ଗୁଡ଼ିକର ଉପାସନା କରୁଥିଲେ ଓ ପରମେଶ୍ୱରଙ୍କ ନାମକୁ ପରିହାସ କରୁଥିଲେ। ଏଣୁ ସେମାନେ କେବେ ବି ଈଶ୍ୱରଙ୍କର ଏହି କ୍ରୋଧପୂର୍ଣ୍ଣ ବିଚାରକୁ ଏଡ଼ାଇ ରକ୍ଷା ପାଇପାରିବେ ନାହିଁ। ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି, ତାହା ଆମେ ଦେଖିବା। ଈଶ୍ୱର ସାରା ବିଶ୍ୱକୁ ଶାସନ କରନ୍ତି। ଈଶ୍ୱରଙ୍କର ଯୋଜନା କେବଳ ସିଦ୍ଧ ନୁହେଁ, ବରଂ ସିଦ୍ଧତା ସହିତ ପରିପୂର୍ଣ୍ଣ ହୋଇଥାଏ। ଈଶ୍ୱର ଯାହା ଯୋଜନା ଓ ନିଷ୍ପତ୍ତି ନେଇଥାନ୍ତି, ତାହାକୁ କେହି ବି ବିରୋଧ ବା ବଦଳାଇ ପାରିବେ ନାହିଁ। ମୋ ଜୀବନକୁ କିଏ ଶାସନ କରୁଅଛନ୍ତି? ଈଶ୍ୱର ଆଜି ମଧ୍ୟ ଆମ ଜୀବନକୁ ବିଶ୍ରାମପୂର୍ଣ୍ଣ ଓ ବଦ୍ଧମୂଳ କରିବାକୁ ଚାହାନ୍ତି। ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ତାହା ଆମମାନେ ଦେଖିବା। ଈଶ୍ୱର ତାହାଙ୍କ ଲୋକମାନଙ୍କ ପାଇଁ ଢାଲ ଅଟନ୍ତି। ଆମ୍ଭେ କେବେ ବି ଆମ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଆବଶ୍ୟକ ନାହିଁ। ଆଜିର ଆନନ୍ଦ ଆସନ୍ତାକାଲି ପାଇଁ ଦୁଃଖର ହୋଇପାରେ ଏବଂ ଆଜିର ଦୁଃଖ କାଲି ପାଇଁ ସାନ୍ତ୍ୱନାର ଉତ୍ସ ହୋଇପାରେ। ଆସୁ, ଈଶ୍ୱରଙ୍କ ଉପରେ ନିର୍ଭର କରୁ ଓ ତାହାଙ୍କ ବାକ୍ୟକୁ ଦୃଢ଼ତାର ସହିତ ଧରି ରଖୁ, ଯିଏକି ସେ ଆମର ସମସ୍ତ ବିଷୟରେ ମଙ୍ଗଳ ସାଧନ କରନ୍ତି। ତାହାଙ୍କ ଉପରେ ଭରସା ରଖିବା। ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମ ଯୋଜନା ଅନୁସାରେ ତୁମେ ଏହି ପୃଥିବୀକୁ ଶାସନ କର। ତୁମେ ଦେଇଥିବା ଭରସା ଉପରେ ନିର୍ଭର କରି ଆମ୍ଭମାନଙ୍କୁ ବଞ୍ଚିବାକୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।